ହଁ ସାଙ୍ଗମାନେ, ଆସନ୍ତୁ ପଖାଳ ଖାଇବା। ଇଏ ବଡ଼ ଝିଅ ଆମର ପଖାଳ ଖାଉଛି ଲାଜ କରି କରି।
ଇଏ ହେଉଛି ଭାତ, ଇଏ ହେଉଛି ଅଣ୍ଡା ପିଠା, ଇଏ ହେଉଛି ବଢ଼ିଚୁରା, ଇଏ ହେଉଛି ଛତୁ ଆଉ ଭେଣ୍ଡି ଖଟା ଦିଆ ହେଇକି ରନ୍ଧା ହେଇଛି। ଇଏ ହେଉଛି ଗୋଟା ଭେଣ୍ଡି ଭଜା, ଇଏ ହେଉଛି ପାଣିଆଖିଆ ମାଛ ଚଚଡ଼ା। ଖାଇସାରିକି ଆପଣମାନଙ୍କ ସହିତ କଥା ହବୁ ତ, ବାଏ ବାଏ। ଗୋଟେ ଆଇଡିଆ କରିଦେଇଛି, କାନ୍ଦିବାକୁ କହିବୁ ମାଉସୀ ପେୟ।
ଆଖି ଯୋଉ ଡୁଳା କାଢିକି ଯୋଉ ବେକରେ ପକେଇଛି।
ସୁନା ଡୁଳା
ବାଇଆ। ସୁନା, ପଡ଼ିଯିବ।
କଥା କହିତେ ଦେମିନି ମୋ।
ତୁ କଥା ନ କହ, ମୋ ପୁଅକୁ ଟିକେ ଦେଖା। ବାବୁନୁ, ଏଇ ତ, ଏଇ ତ ବାବୁନୁ। ସୁନା, ଗୋଟେ ଫଟୋ ଉଠେଇବା। ସୁନା, ଗୋଟେ ଫଟୋ ଉଠେଇବା। ସୁନା, ସୁନା, ଏଇ ତ, ଏଇ ତ, ଅନ ଟିକେ। ଓଇ ଓଇ ଝିଅଟି, ଓଇ ଝିଅଟି, ଏ ପଡ଼ିବୁ, ପଡ଼ିବୁ। ନା ନା, ଡାକ ଜେଜେ, ଜେଜେ, ଆସ ଆସ ଜେଜେ। ସେ ଥାଉ। ଗଗୁ, ଗଗୁ, ଅନନି, ମତେ ଟିକେ ହସ କରିଦିଅନି ସୁନା ଜୋରେ। ସୁନା, ଟିକେ ଜୋରେ ହସ କରିଦିଅନି। ଏ ଅନ। ଚାଲ ଚାଲ ଚାଲ। ଆମ ପୁଅଟି ବର୍ତ୍ତମାନ ଶୋଇଛି। ବାଇଆ ଧନ, ଟିକେ ହସ କରିଦେନି, ଟିକେ ହସ, ଟିକେ ହସ ହସ। କାନ୍ଦୁଛ କାହିଁକି କି? ହସ କରିତେ କହିନି ତ।
କହିଲା ହସ ହସ।
ଚାଲ। ସୁନା ଗାଡ଼ି ଚଲେଇବ, ସୁନା ଗାଡ଼ି ଚଲେଇବ, ପଡ଼ିଯିବ। ଉଲ୍ଟା ହେଇଗଲା। ହସ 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 ହସ, ଟିକେ ହସ କରିଦିଅ ସୁନା, ଟିକେ ହସ କରିଦିଅ। ଏଇ ତ, ଏଇ ତ ସୁନା, ସୁନା, ଏଇ ତ, ଏଇ ତ, ଏଇ ତ ସୁନା। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଗୀତାଞ୍ଜଳି। ମୋ ଚ୍ୟାନେଲଟିର ନାଁ ହେଉଛି ଇତିଶ୍ରୀ ଇପ୍ସିତା ଭ୍ଲଗ୍ସ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି, ଦୟାକରି କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନା ଏବେ କାମ ସାରି ଜଷ୍ଟ ଆସିଲି। ଝିଅ ଶୋଇଛି, ରିନା ପୁଅକୁ ଧରିକି ବସିଛି। ତ ଦିନ ସାରା ନା ଜମା ବି ଟାଇମ୍ ଆଜି ହେଇନାହିଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ବନେଇବା ପାଇଁ। ତ ଯାହା ଯେମିତି ଗୋଟେ ଦୁଇଟା ଭିଡ଼ିଓ ବନେଇଛି, ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ଦିନଟି କେମିତି କଟିଲା, ଦୟାକରି କମେଣ୍ଟ ମାଧ୍ୟମରେ କହିବେ। ମୋ ଦିନଟି ବହୁତ ଭଲରେ ଗଲା। ତ ମୁଁ ନା ଏବେ ଛାତ ଉପରକୁ ଆସିଛି। ଛାତ ଉପରେ ଏଠି ନା ଦେଖିପାରୁଥିବେ ଆମ ଛାତ। ଏଠି ନା ଧାନ ଶୁଖିଛି, ବୋଉ ବୋଧେ ଶୁଖେଇଛନ୍ତି, ଖଇ ଭଜା ହେବା ପାଇଁ ବୋଧେ ଶୁଖେଇଛନ୍ତି ଧାନ ଧୋଇକି। ତ ନାନୀ ଘରକୁ ନା ଏଥର ସଂକ୍ରାନ୍ତିରେ ଦିଆଯାଇ ନାହିଁ, ତ ବୋଉ ଧାନ ଶୁଖେଇଛନ୍ତି, ଭାଜିକି ଖଇ ନାନୀ ଘରକୁ ଦେବେ। ନାନୀ ବି ହୋଲି ବେଳକୁ ନା ନାନୀ ବି ଆସିଥାନ୍ତେ, ସାନ ନାନୀ ଆସିନାହାନ୍ତି। ତାଙ୍କର ଜଣେ ସମ୍ପର୍କୀୟ ହେବେ, ସେ ଚାଲିଗଲେ, ତ ତାଙ୍କ କାମଟା ସେଇ ହୋଲିରେ ହିଁ ପଡ଼ିଲା, ତ ଆସିନାହାନ୍ତି। କେବଳ ନାନୀଙ୍କ ମଝିଆ ଝିଅ ଆସିଥିଲେ, ସିଏ ବାସ୍ ଗୋଟେ ଦିନରେ ହିଁ ପଳେଇଲେ, କାହିଁକିନା ତାଙ୍କର କେହି ଆମର କେହି ନେଇକି ଯିବାକୁ ନଥିଲେ ନା, ତ ତାଙ୍କ ଦାଦା ଜଣେ ଆସିଲେ, ସେ ତାଙ୍କ ସାଙ୍ଗରେ ପଳେଇଲେ। ତ ନାନୀ ଝିଅ ସବୁ ତାଙ୍କର ଏପ୍ରିଲରେ ପରୀକ୍ଷା ଅଛି ନା 10th ଛୁଆଙ୍କର, +2 ସେକେଣ୍ଡ ଇୟର୍ ଛୁଆଙ୍କର, ତାଙ୍କ ପରୀକ୍ଷା ସରିଲା ପରେ ଯାଇକି ସେମାନେ ଆସିବେ। ନାନୀ ତିନି ଝିଅ ସମସ୍ତେ ଆସିବେ ରଜ ବେଳକୁ। ତାଙ୍କ ଆପଣମାନଙ୍କ ଭାଇନା ଆସିବେ ରଜ ବେଳକୁ, ତ ସିଏ ସେତେବେଳେ ଆସିବେ ରଜ ବେଳକୁ। ରଜରେ ନା ଆମର ଜଗନ୍ନାଥ ଠାକୁର ହୁଅନ୍ତି ଆମ ଦୋକାନ ପାଖରେ, ଇଏ କରନ୍ତି। ମାନେ ଇଏ ଏକୁଟିଆ ନୁହେଁ, ଇଏ ଏକୁଟିଆ ଆରମ୍ଭ କରିଥିଲେ, ତ ତାଙ୍କର ଦୁଇ ଚାରି ଜଣ ସାଙ୍ଗ ମିଶିକି ସେମାନେ ସବୁ କରନ୍ତି, ମେଲୋଡ଼ି କରନ୍ତି, ଭସାଣି ହୁଏ, ଭଲସେ କରନ୍ତି। ଏଥରକ 2 ବର୍ଷ ହେଲା ନା କରୋନା ପାଇଁ ଠିକ୍ସେ ଠାକୁର ହେଇପାରିନଥିଲେ, ତ ଏଥର ଭଲସେ କରିବେ। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଇଏ ନା ନିଜେ ମେଢ଼ ବନାନ୍ତି, ନିଜେ ସବୁ କରିକି ଠାକୁର ବସାନ୍ତି, ନିଜେ ବନାନ୍ତି ମେଢ଼। ମୁଁ ଆପଣମାନଙ୍କୁ ସେୟାର କରିବି ସେ ମେଢ଼ ବନେଇଲା ଟାଇମ୍ରେ ନା ମୁଁ ଆପଣମାନଙ୍କୁ ସେୟାର କରିବି। ସେ ନିଶ୍ଚିତ ବନେଇବେ ଏଥର। ସେ ସବୁ ବର୍ଷ ନିଜେ ବନେଇକି ଠାକୁର ବସାନ୍ତି ମେଢ଼ରେ। ତ ଆଉ କ'ଣ କହିବି, ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ଝିଅ ନା ତଳେ ଶୋଇଛି, ଯଦି ଉଠିବ କାନ୍ଦିବ, ଏଇନେ ଖୋଜିବ ମୋତେ। ତ ମୁଁ ତଳକୁ ଏବେ ଯାଉଛି, ଆପଣମାନଙ୍କ ସହିତ ପରେ କଥା ହେବି, ରହୁଛି। ଆପଣମାନେ ଯଦି ମୋ ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ପରେ କଥା।
ହାଏ ସାଙ୍ଗମାନେ, ଟାଇମ୍ ହେଲାଣି ରାତି 9ଟା। ପୁଅ ଏଠି ଶୋଇ ପଡ଼ିଲାଣି, ମା ବି ଏଠି ଶୋଇ ପଡ଼ିଲେଣି। ମୁଁ ଏବେ ଖାଇବି। ରୋଷେଇ ହେଇଛି ଡାଲି ଆଉ ବୋଇତାଳୁ ଆଳୁ ଘାଣ୍ଟ। କୁନୁ, କୁନୁଲା, କୁନୁକୁ ନିଦ ଆସିଲାଣି ଆଉ।
ଫ୍ରେଣ୍ଡସ୍, ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ନା ଏବେ ଜଷ୍ଟ ଖାଇକି ଆସିଲି, ତ ରାତି ଅନେକ ହେଲାଣି, ଏବେ ଶୋଇବାକୁ ଯିବି। ଝିଅକୁ ଶୋଇବି। ଝିଅ ନା କାନ୍ଦୁଛି, ତାକୁ ଶୋଇବି। ତା ଦେହ ଭଲ ନାହିଁ ତ ସେ କାନ୍ଦୁଛି, ତାକୁ ଶୋଇବି। ଆପଣମାନେ ବି ଶୋଇପଡ଼ନ୍ତୁ। Good night. ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ଦୟାକରି କମେଣ୍ଟ ମାଧ୍ୟମରେ କୁହନ୍ତୁ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।